ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଆଜି ରାଷ୍ଟ୍ରୀୟ ଲୋକ ଅଦାଲତ ଜିଲ୍ଲା କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ରାମଶଙ୍କର ହୋତା ଯୋଗଦେଇ ଲୋକ ଅଦାଲତର ଶୁଭାରମ୍ଭ କରିଥିଲେ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଲୋକ ଅଦାଲତ ବନ୍ଦ ରହିଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଜିଲ୍ଲା କୋର୍ଟ ପରିସରରେ ଜାତୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ପାରିବାରିକ, ଦେବାନୀ, ଫୌଜଦାରୀ, ବ୍ୟାଙ୍କ, ଇନ୍ସୁରାନ୍ସ ଓ ଦୁର୍ଘଟଣାଜନିତ ଆଦି ବହୁ ମାମଲାର ଶୁଣାଣି ହୋଇଥିଲା। ଏହି ଅବସରରେ ପ୍ରଥମ ଏଡିଜେ ଡକ୍ଟର ପ୍ରସନ୍ନ କୁମାର ପଣ୍ଡା, ଦ୍ୱିତୀୟ ଶ୍ରେଣୀ ଏଡିଜେ ସଂଘମିତ୍ରା ଶର୍ମା, ତୃତୀୟ ଶ୍ରେଣୀ ଏଡିଜେ ନିରଞ୍ଜନ କୁମାର ଜେନା, ଦ୍ୱିତୀୟ ଶ୍ରେଣୀ ଏମ୍ଏସିଟି ଜଜ୍ ସୌଭାଗିନୀ ମଲ୍ଲିକଙ୍କ କୋର୍ଟ ପରିସରରେ ଲୋକ ଅଦାଲତ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଳ୍ପନା ସ୍ୱାଇଁ, ସହକାରୀ ଦୌରା ଜଜ୍ ତଥା ରେଜିଷ୍ଟ୍ରାର ଅମିତ ଏସ୍କେ ସେଠ ଅଦାଲତ ପରିଚାଳନା କରିଥିଲେ।